ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଅଂଶରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଏଇଟା ହେଲା ମ୍ୟାରେଜ୍ ବ୍ଲଗ୍ର ସେକେଣ୍ଡ ପାର୍ଟ। ତ ଫର୍ଷ୍ଟ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଦିନରେ ଯାହା ଯାହା ବି ଇଭେଣ୍ଟ ହେଇଥିଲା, ଲାଇକ୍ ମାନେ ଆମେ ଯାଇଥିଲୁ ଦିଅ ଗଣେଶିଆ ପାଇଁ, ତାପରେ ବାଡ଼ୁଅ ପାଣି ଗାଧୁଆ ହେଇଥିଲା, ବର୍ଧରା ଆସିଥିଲା। ତ ବର୍ଧରା ଆସିଲା ପରେ ମେକଅପ୍ ସେକଅପ୍ ହେଇଥିଲା। ତ ସେଇଗୁଡ଼ାକ ମୁଁ ସବୁ କଭର୍ କରିଥିଲି। ଆଉ ଏଇ ବ୍ଲଗ୍ରେ କ'ଣ ହେଉଛି, ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଭିଡ଼ିଓଟି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ଦିଅର ବାବୁ ବାହାରି ଗଲେଣି ଚାଉଳ ଆଞ୍ଜୁଳା ଧରିକି। ଆଣ୍ଡ ମା ଏଇଠି ଥିଲେ ବହୁତ ଭଲ ହେଇଥାନ୍ତା। ସମସ୍ତେ ଆମେ ମାଆଙ୍କୁ ମିସ୍ କରୁଥିଲୁ, ଶାଶୁ ମାଆଙ୍କୁ। ତ ମାଆଙ୍କର ଯାହା ବି କର୍ତ୍ତବ୍ୟ ମାନେ ପୁଅ ପାଇଁ ରହିବା କଥା ବାହାଘରରେ, ତ ସେଇ ସବୁ ଜିନିଷ ଗୁଡ଼ାକ ମୋତେ କରିବା ପାଇଁ ପଡ଼ିଥିଲା ଆଜ୍ ଅ ଭାଉଜ। ତ ମୁଁ ମୋତେ ଯାହା ବି ମୋତେ ବଡ଼ମାନେ ଯାହା କହିଥିଲେ, ମୁଁ ସେଗୁଡ଼ାକ ଜିନିଷ କରିଥିଲି। ତ ତାପରେ ଆମେ ରେଡ଼ି ହେଇକି, ବର ବାହାରିଲା ପରେ ପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ବରଯାତ୍ରୀରେ ଯିବା ପାଇଁ। ତ ତାପରେ ଆଗକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ବର ଗାଡ଼ି ଆସିଲା ପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରିକି ଆସିଥିଲୁ। ଆସିକି ଛକ ପାଖରେ ପହଞ୍ଚି ଯାଇଥିଲୁ। ମାନେ ବାହାଘରଟା ହେଉଥିଲା ବାଲିଅନ୍ତା ଗାଁରେ, ତ ବାଲିଅନ୍ତା ଛକ ପାଖରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ସେଇଠୁ ଆମର ବରଯାତ୍ରୀ ମାନେ ବାରାତିଟା ଷ୍ଟାର୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ବରଯାତ୍ରୀରେ ଡାନ୍ସ କରିକି ବହୁତ ହି ମଜା ଲାଗୁଥିଲା। ତ ମୁଁ ଦେଖିଲା ବେଳକୁ ରାତି 11ଟା ହେଲାଣି, ଆଉ ଆମେ ବେଶୀ ବାଟ ବି ଯାଇନଥିଲୁ, ଗାଁ ମଝିରେ ହେଇଥିଲୁ, ଆହୁରି ମଣ୍ଡପ ବହୁତ ଆଗକୁ ଥିଲା। ତ ଅଂଶ ମାନେ ଖାଇନଥିଲା, ସନ୍ଧ୍ୟାବେଳେ ଯାହା ଟିକେ ଖାଇଥିଲା, ତ ଆଉ କିଛି ଖାଇନଥିଲା। ମୁଁ ତାକୁ ମାନେ ତା ପାଇଁ ପୁରା ଟେନସନ୍ ହେଇଗଲି, କ'ଣ କରିବି। ତ ସେଇ ଗାଁ ମଝିରେ ପଡ଼ିବ ମୋର ଉଡ଼ପି ଯାଆଙ୍କ ଘର, ତ ସେଇଠି ତାକୁ ନେଇକି ମୁଁ ଟିକେ ତାକୁ ଖୁଆଇ ଦେଇଥିଲି। ଆଉ ଖୁଆଇ ସାରିଲା ପରେ ମୁଁ ଯାଇକି ଲୋକେସନ୍ରେ ମାନେ ମଣ୍ଡପରେ ଯାଇକି ପହଞ୍ଚିଗଲି। ପହଞ୍ଚିଲା ବେଳକୁ ବର ଅଲରେଡ଼ି ପହଞ୍ଚି ଯାଇଥିଲା। ଆଉ ପହଞ୍ଚି ସାରିଲା ପରେ ତାଙ୍କୁ ସବୁ ମାନେ ବାଟ ବରଣୀ ଏଗୁଡ଼ା ସବୁ ତାଙ୍କର କରାହେଉଥିଲା।
DJ Akif.
इतना सन्नाटा क्यों है भाई?
ପୌତ୍ରେ ପାଦଦାସସ୍ୟ।
ତ ଫ୍ରେଣ୍ଡସ୍, ମୁଁ ବାହାଘରରେ ରହିପାରିନଥିଲି, କାହିଁକିନା ଅଂଶକୁ ଧରିକି ବାହାଘରରେ ରହିବା ଟିକେ ମୋ ପାଇଁ କଷ୍ଟ ଥିଲା, କାହିଁକିନା ତା ଦେହଟା ଟିକେ ଭଲ ଲାଗୁନଥିଲା। ଆଉ ଯଦି ରାତି ଅନିଦ୍ରା ହୁଏ, ତାହେଲେ ବାନ୍ତି ଫାନ୍ତି ହେବାର ବି ଚାନ୍ସ ଥିଲା, ତାକୁ ମାନ୍ଦା ମାନ୍ଦା ସିଏ ରହୁଥିଲା। ତ ସେଥିଲାଗି ମୁଁ ରାତି ରାତି ପଳେଇ ଆସିଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ବାହାଘର ଅଲରେଡ଼ି ସରିଗଲାଣି ଆଉ ବନ୍ଦାପନା ସବୁ ହେଉଛି, ମାନେ ଝିଅ ଜ୍ୱାଇଁକୁ ସବୁ ବନ୍ଦାପନା କରୁଛନ୍ତି ତାଙ୍କ ଘର ସାଇଡ଼୍ରେ, ଝିଅ ଘର ସାଇଡ଼୍ର। ତ ଓଡ଼ିଆ ଘରର ଯାହା ବି ବିବାହ ମାନେ ପରମ୍ପରା ଅଛି, ତ ସେଇ ଅନୁସାରେ ବାହାଘର ସରିଲା ପରେ ବନ୍ଦାପନା କରାଯାଏ। ତ ଏଇଠି ସମସ୍ତେ ବନ୍ଦଉଛନ୍ତି, ଯିଏ ଯାହା ମାନେ ଏଇଟା ଯେହେତୁ ଝିଅ ଘରେ ବାହାଘରଟା ହୁଏ, ତ ବାହାଘର ପରେ ଜ୍ୱାଇଁକୁ ବନ୍ଦାନ୍ତି ଆଉ ଝିଅ ଘର ଝିଅ ବୋହୂ ହେଇକି ଆସିଲେ ବୋହୂକୁ ସମସ୍ତେ ଦିଅନ୍ତି ଜିନିଷ, ଯିଏ ଯାହା ବଳ ଅନୁସାରେ ଦେଇପାରିବ। ତ ପ୍ରାୟତଃ ବନ୍ଧୁବାନ୍ଧବମାନେ ସୁନା ମୁଦି ହେଇଗଲା କି ଶାଶୁ ମାନେ ନିଜ ଘର ତରଫରୁ ଜ୍ୱାଇଁକୁ ଚେନ୍ ଆଉ ବ୍ରେସଲେଟ୍ ଏଗୁଡ଼ା ସବୁ ଦିଅନ୍ତି। ତ ଶଙ୍ଖା କେତେ ଜଣ ଦିଅନ୍ତି, ମଙ୍ଗଳସୂତ୍ର ଦିଅନ୍ତି। ତ ସେଇ ସବୁ ଜିନିଷ ଗୁଡ଼ାକ ମିଳିଥିଲା। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ ଏଇସବୁ ବିଷୟରେ? ଆପଣମାନେ ତ ସବୁ କିଛି ଜାଣିଛନ୍ତି, କ'ଣ କ'ଣ ଦିଆହୁଏ, କ'ଣ ନ ଦିଆହୁଏ। ମୁଁ ଆଉ ବେଶୀ କିଛି କହୁନି। ଆଉ ମୁଁ ସେପଟେ ମୁଁ ଯେହେତୁ ଜଲ୍ଦି ପଳେଇ ଯାଇଥିଲି, ଆଉ ମୁଁ କିନ୍ତୁ ଇଏ ଥିଲେ, ମାନେ ମୋ ହଜବେଣ୍ଡ ଥିଲେ, ଶ୍ୱଶୁର ଥିଲେ, ଆହୁରି ବହୁତ ସାରା ଥିଲେ ଆମ ଘର ତରଫରୁ ମାଇଁମାନେ ସବୁ ଥିଲେ, ନଣନ୍ଦମାନେ, ଆମେ ସବୁ ନଣନ୍ଦମାନେ ପଳେଇ ଆସିଥିଲେ। ତ ଆମେ ସବୁ ପଳେଇ ତ ଆସିଥିଲୁ ସତ, କିନ୍ତୁ ଯାଇକି ଘରେ ସବୁ ମାନେ ବୋହୂ ଆସିବା ପରେ, ବୋହୂ ଆସିବାର ଟାଇମ୍ 4:30 ଥିଲା, କାହିଁକିନା ତା ପରଦିନ ଗୁରୁବାର ଥିଲା। ତ ଆସିଲା ବେଳକୁ 5:30 ହେଇଯାଇଥିଲା। ଆଉ ମୁଁ ସେପଟେ ସବୁ ଯାଇକି ଆଉ ଶୋଇନଥିଲି, ଯାଇକି ଘର ଦ୍ୱାର ଟିକେ ସଫା କରିଥିଲି ବୋହୂ ଆସିବା ପାଇଁ ଯାହା ଯାହା ମାନେ ପ୍ରିପାରେସନ୍, ସେ ସବୁ ଆମେ ଲାଗି ପଡ଼ିଥିଲୁ। ତ ବନ୍ଦାପନା ଥାଳି ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିଥିଲୁ। ଆଉ ଶୋଇନଥିଲି ମୁଁ, 3ଟା ପାଖାପାଖି ହେଇଥିଲା। ତ ମୁଁ ଗାଧେଇ ପାଧେଇକି ମାନେ ଗାଧେଇ ପଡ଼ିଥିଲି। ତ ଫୋନ୍ ଆସିଲା କି ଏବେ ବୋହୂ ବାହାରିବାର ଅଛି, ଝିଅ ଜ୍ୱାଇଁ ବାହାରିବାର ଅଛନ୍ତି, ତ ସେମାନେ କେତେବେଳେ ବି ପହଞ୍ଚି ପାରିବେ, ମାନେ 4:30 ବେଳେ ବି ଫୋନ୍ ଆସିଥିଲା I think. ତ ମୁଁ ଆଉ ଶୋଇନଥିଲି। ତ ଥାଳି ଫାଳି ସବୁ, ବନ୍ଦାଣ ଥାଳି ଏଗୁଡ଼ା ସବୁ ସଜାଡ଼ିଥିଲୁ।
510।
ସକାଳୁ ସକାଳୁ ବୋହୂ ଆସିବା ପାଇଁ ବ୍ୟବସ୍ଥା ହେଉଛି। ବୋହୂ ଆସିଯିବ ଆଉ ଅଳ୍ପ ସମୟ ଭିତରେ। କୋଉଟା କହିଲ? ଡାଳିମ୍ବ ଗଛ, ଡାଳିମ୍ବ ଗଛ।
ଫୁଲଟା ଏଇଭଳିଆ ଆସୁଛି।
ସେ ଫଳ ହେଇନି। ତ ସାଙ୍ଗମାନେ, ଆମେ ନୂଆ ବୋହୂକୁ ସ୍ୱାଗତ କରିବା ପାଇଁ ଏଇଠି ବସିଛୁ। ଏବେ ହେଇଛି I think 4:15, ନାଇଁ, 4:45 ହେଇଗଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ବାହାଘର ସରିକି ବୋହୂ ଘରକୁ ଆସିଗଲା। ଆଉ ବୋହୂକୁ ମୁଁ ଏଇଠି ବନ୍ଦାପନା କରୁଛି ଆଉ ନାନାମାନେ ତାକୁ ଶିଖାଉଛନ୍ତି କି କେମିତି ମାନେ ଘରକୁ ଏଣ୍ଟ୍ରି କରାହେବ। ଏଇଟା ଚିତା ପକାନ୍ତି, ଚିତା ପକେଇ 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 ଘରକୁ ଏଣ୍ଟ୍ରି କରିବ। ତ କାହାର ମାନେ ସମସ୍ତଙ୍କ ପରମ୍ପରା, ସମସ୍ତଙ୍କ ଟ୍ରାଡ଼ିସନ୍ ଅଲଗା, ସମସ୍ତଙ୍କ ରିଚୁଆଲ୍ସ କଲଚର୍ ଅଲଗା। ତ ଆମର ଯାହା ଯାହା ଅଛି ଆମେ ସେୟା ସେୟା କରୁଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଗୋଟେ କଥା, ଆଜି ରକ୍ଷାବନ୍ଧନ, ତ ଆଜି ହିଁ ଭିଡ଼ିଓଟି ଏଡ଼ିଟ୍ କରୁଛି। ତ ସମସ୍ତଙ୍କୁ ରକ୍ଷାବନ୍ଧନର ଆଉ ଗହ୍ମା ପୂର୍ଣ୍ଣିମାର, ବଳଭଦ୍ର ଜନ୍ମର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, good bye, thank you.